ଆସନ୍ତୁ ଦେଖିବା ସାରଳା ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କିତ ଖବର। ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହି ସମ୍ମିଳନୀ ସମ୍ପର୍କରେ ଆଲୋଚନା ପାଇଁ ଆମେ ଭେଟିଥିଲୁ କ୍ରିଷ୍ଣା ପଣ୍ଡାଙ୍କୁ। ସେ ଆମେରିକାରେ ଜଣେ ସଫ୍ଟୱେର ଇଞ୍ଜିନିୟର ଭାବେ କାର୍ଯ୍ୟରତ ଅଛନ୍ତି। ଶୁଣିବା ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ ରହିଛି।
ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ପକ୍ଷରୁ ଆୟୋଜିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହି ପରିପ୍ରେକ୍ଷୀରେ ଆମେ ଭେଟିଥିଲୁ ଜଣେ ପ୍ରବାସୀ ଓଡ଼ିଆ, ଯିଏ ଓଡ଼ିଆକୁ ଭଲ ପାଉଛନ୍ତି ଏବଂ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ୟୁଏସ୍ରେ ମଧ୍ୟ, ଦେଶ ବାହାରେ ମଧ୍ୟ ପ୍ରୟାସ କରିଛନ୍ତି। ସେ ହେଉଛନ୍ତି କୃଷ୍ଣା ପଣ୍ଡା। ତାଙ୍କୁ ସ୍ୱାଗତ କରିବା ଏବଂ ଜାଣିବା ବିଶ୍ୱ ଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର କ'ଣ ରହୁଛି ବାର୍ତ୍ତା।
ଆମେମାନେ ସେଠି ଆମମାନଙ୍କର ପିଲାମାନଙ୍କୁ ଓଡ଼ିଆ ଭାଷାର ମହତ୍ତ୍ୱ କ'ଣ ଜାଣିବା ପାଇଁ ଆମେ ବହୁତ ପ୍ରକାର ତାଙ୍କର ଯେଉଁ ବିଭିନ୍ନ ପ୍ରକାର କ୍ଲାସ୍ କରାଯାଏ, କେମିତି ଲେଟର୍ ଶିଖିବ, କେମିତି କହିବ, ଆଉ କେମିତି ଆମେ ଭାଷା ଆମର ସଂସ୍କୃତିକୁ ବଜାଇ ରଖିବୁ। ଆମେ ସୋସାଇଟିରେ ବହୁତ ସେ ଜିନିଷଟା ଟ୍ରାଏ କରୁ, ବହୁତ ପ୍ରକାର ଓଡ଼ିଆ ପ୍ରୋଗ୍ରାମ୍ କରାଉ। ଆଣ୍ଡ ଇଭେନ୍ ବି ଛୁଆମାନଙ୍କୁ ବି ଆମର କଲଚର୍ ହିସାବରେ ଆମେ ତାଙ୍କୁ ଶିଖାଉ, ଆଉ ଘରେ ବି ତାଙ୍କୁ ଆମେ ବାଧ୍ୟତା କରୁ କି ଓଡ଼ିଆରେ କଥାବାର୍ତ୍ତା କର, କାହିଁକିନା ତାଙ୍କୁ ତ ମାନେ ସ୍କୁଲର ଇଂଲିଶ କଥାବାର୍ତ୍ତା କରିବା, ବଟ୍ ଓଡ଼ିଆରେ କଥାବାର୍ତ୍ତା କରିବା ଆମମାନଙ୍କ ସାଙ୍ଗରେ, ଆମେ ସେଇଟା କେମିତି ଆମ ଭାଷାଟାକୁ ରଖିବୁ, ଆମେ ବହୁତ ଚେଷ୍ଟା କରୁ। ଏଇଟା ମୁଁ ନୁହେଁ, ଆମର ଆମେରିକାରେ ଡେଟ୍ରଏଟ୍ରେ ମିଚିଗାନ ଷ୍ଟେଟ୍ର 180 ଓଡ଼ିଆ ଫ୍ୟାମିଲି ଅଛନ୍ତି। ସମସ୍ତେ ଆମ ଗର୍ବିତ ଆମେ ଓଡ଼ିଆ, ଆଉ ଆମର ଭାଷା କେମିତି ଆମେ ବଜେଇ ରଖିବୁ, ଆମେ ସେଇଥିପାଇଁ ଆମେ ବହୁତ ପ୍ରକାର ଚେଷ୍ଟା କରୁଛୁ। 2019ରେ ଏବେ MBC TV ଯେଉଁ ମତଲବ ଯେଉଁ ଚେଷ୍ଟା ଏବେ କରୁଛନ୍ତି, ଆଉ ମୁଁ ରିଅଲି ମୁଁ ଗର୍ବିତ ଅନୁଭବ କରୁଛି। ବଟ୍ ଏଇଟା ସକ୍ସେସ୍ ହେବା ପାଇଁ ଆମ ସମସ୍ତଙ୍କର ସହଯୋଗ ଦରକାର।
ନିହାତି ଭାବରେ ଆପଣ ଗୋଟେ କଥା କହିଲେ ଯେ ପ୍ରବାସୀ ଓଡ଼ିଆ ହିସାବରେ ଆପଣ କିଭଳି ଭାବରେ ଗୋଟେ ଯେଉଁଠି ଇଂଲିଶର ଇଂରାଜୀକୁ ଭଲ ପାଉଥିବା ଗୋଟେ ଦେଶ, ସେଠି ଆପଣ କାମ କରୁଛନ୍ତି ଏବଂ ରହୁଛନ୍ତି, ଯେହେତୁ ଦୀର୍ଘ 20 ବର୍ଷ ଧରି ଆପଣ ସେଠାରେ ରହିଛନ୍ତି, ଏବଂ ପିଲାମାନଙ୍କୁ କିଭଳି ଓଡ଼ିଆରେ ଭାଷାରେ କଥାବାର୍ତ୍ତା ହେବା ଏବଂ ସେମାନେ କିଭଳି ଓଡ଼ିଆକୁ ଭଲ ପାଆନ୍ତୁ ସେଥିପାଇଁ ପ୍ରୟାସ କରିବା, ଆପଣଙ୍କ ଭଳି ଯେଉଁମାନେ ଅନ୍ୟ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ସେମାନଙ୍କ ପାଇଁ କ'ଣ କହିବେ, ଯେଉଁ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ସେମାନେ କ'ଣ କରିବା ଦରକାର?
ମୁଁ କହିବି ଆମେ ଏଗେନ୍ ଦ ସେମ୍ ଥିଙ୍ଗ, ଆମେ ଓଡ଼ିଆ, ଆମର ଭାଷା, ଆମର କଲଚର୍, ଆମର ସଂସ୍କୃତି ଆମ ଛୁଆମାନେ ଜାଣିବା ଦରକାର। ଆମେ ୟାକୁ ସମସ୍ତଙ୍କୁ ପ୍ରୋତ୍ସାହନ କରିବା ଦରକାର କି ଆମ ଭାଷାଟାକୁ କେମିତି ଆମେ ବଜେଇ ରଖିବା, ଯେଉଁଟାକି ଆମର ଛୁଆମାନେ ଆମର ଭବିଷ୍ୟତ ଜେନେରେସନରେ ଯେଉଁମାନେ ଆସିବେ ସେମାନେ ବି ସବୁ ଜାଣିଥିବା ଦରକାର। ଆଉ ଆମେ ସେସବୁ ଜିନିଷରେ କେମିତି ଆମ ଭାଷାଟାକୁ ଆମେ ମାନେ କଣ୍ଟିନ୍ୟୁ କରିବା, କେମିତି ଛୁଆମାନଙ୍କୁ ପ୍ରୋତ୍ସାହନ କରିବା କି ଆମ ଭାଷା କୁହ, କେମିତି ଆମର ଆମ ନିଜ ଭାଷାରେ ଆମର ନିଜର ଆନ୍ତରିକତା ଯେଉଁଟା ଥାଏ, ଆଉ ସେଇଟା କେମିତି ଅଲଗା ଅଲଗା ଭାଷା କହିବା ପାଇଁ ବି ତ ସେଇ ସବୁ ଜିନିଷ ଗୁଡ଼ା ଛୁଆଙ୍କୁ କହିକିରି ଶିଖେଇବାଟା ଉଚିତ ମନେକରେ। ଆଉ ଏଇଟା ତ ୟା MBC TV ତ ଚେଷ୍ଟା କରୁଛନ୍ତି 5 ବର୍ଷ ପରେ 2019ରେ ଆମେ ରିଏଲି ଆମେ ହାପି ଆବାଉଟ୍ ଇଟ୍। ବଟ୍ ଆମେ ସମସ୍ତେ ଆମ ସମସ୍ତଙ୍କର ସହଯୋଗରେ ହିଁ ସକ୍ସେସ୍ ହେବ। ଜଣଙ୍କର ମୁଁ ଏବେ ଶୁଣିଲି ସବୁ ପ୍ରକାର ଆନ୍ତର୍ଜାତିକ ଆଉ ଲୋକାଲରେ ବି ସବୁ ସାହିତ୍ୟର ମାନେ ଯେଉଁ ଟିଚର୍ ମାନେ କି ଲେକ୍ଚରର୍ ମାନେ ବି ଚେଷ୍ଟା କରୁଛନ୍ତି କେମିତି ଏଟାକୁ ସ୍ପ୍ରେଡ୍ କରିବେ, ଯେଉଁଟାକି ଲୋକମାନେ ଏସବୁ ଜିନିଷ ବିଷୟରେ ଜାଣନ୍ତୁ ଆଉ ସମସ୍ତେ ଚେଷ୍ଟା କରନ୍ତୁ ସକ୍ସେସ୍ ପାଇଁ।
ସଫଳତା ପାଇଁ ଯଦି ଆମେ କହିବା, ଗୋଟେ ଓଡ଼ିଆ ଲୋକଙ୍କର ଯେଉଁ ଚେଷ୍ଟା ଥାଏ, ସବୁବେଳେ ଓଡ଼ିଆକୁ ଭଲ ପାଉଥିବା ଲୋକଟି ବେଶୀ ଚେଷ୍ଟା କରିଥାଏ ତାଙ୍କର ଭାଷାର ବେଶୀ ପ୍ରଚାର ପ୍ରସାର ହେଇଥାଉ। ଏଇଟା ଆପଣ ମଧ୍ୟ ପ୍ରୟାସ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଓଡ଼ିଆକୁ ଭଲ ପାଉଛନ୍ତି ଯେଉଁଠି ୟୁଏସ୍ରେ ରହିକି ମଧ୍ୟ, ସେଥିପାଇଁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।